Bhubaneswar, the temple city of India. ଏହା ଓଡ଼ିଶାର ରାଜଧାନୀ ଅଟେ। ଭୁବନେଶ୍ୱର ତାର ସମୃଦ୍ଧ ଇତିହାସ, ଆଧୁନିକ ସମୃଦ୍ଧି ଏବଂ ସାଂସ୍କୃତିକ ଧାରା ପାଇଁ ପ୍ରସିଦ୍ଧ। ଏହା ପୂର୍ବ ଭାରତର ଓଡ଼ିଶା ରାଜ୍ୟର ସବୁଠାରୁ ବୃହତ୍ତମ ସହର ବୋଲି କୁହାଯାଏ। ଭୁବନେଶ୍ୱର ସହର ଏକାମ୍ର କ୍ଷେତ୍ର ନାମରେ ମଧ୍ୟ ପରିଚିତ। ଏଠାରେ 700ରୁ ଅଧିକ ମନ୍ଦିର ରହିଛି, ଯାହା 1000 ବର୍ଷରୁ ଅଧିକ ପୁରୁଣା ବୋଲି ବିଶ୍ୱାସ କରାଯାଏ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ଭୁବନେଶ୍ୱର ସହରର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ବ୍ୟସ୍ତବହୁଳ ସହର। ଏହି ସହରର କ୍ଷେତ୍ରଫଳ 186 ବର୍ଗ କିଲୋମିଟର ଅଟେ। ଏହି ସହରର ବାହନ ପଞ୍ଜୀକରଣ ନମ୍ବର OD 02 ଅଟେ। ଜନସଂଖ୍ୟା: ବର୍ତ୍ତମାନ ସମୟରେ ଭୁବନେଶ୍ୱର ସହରର ଆନୁମାନିକ ଜନସଂଖ୍ୟା 12,89,000 ଅଟେ। ଏହି ସହରର ଲିଙ୍ଗ ଅନୁପାତ 1000 ପୁରୁଷରେ 890ଟି ମହିଳା ରହିଛନ୍ତି। ଏହି ସହରର ଅନୁସୂଚିତ ଜାତିଙ୍କ ସଂଖ୍ୟା 13.04% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 5.08% ଅଟେ। ଭାଷା: ଭୁବନେଶ୍ୱର ସହରର ମୁଖ୍ୟ ଭାଷା ହେଉଛି ଓଡ଼ିଆ ଏବଂ ଏହା ଦୈନନ୍ଦିନ ଜୀବନର ଅଂଶ ଅଟେ। ଏଠାରେ ଅଧିକାଂଶ ଲୋକ ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟ ଜାଣନ୍ତି, ଯାହାକି ଏଠାରେ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ବ୍ୟବହୃତ ହୁଏ। ଧର୍ମ: ବର୍ତ୍ତମାନ ସମୟରେ ଏହା ଏକ ହିନ୍ଦୁ ବହୁଳ ସହର ଅଟେ, କାରଣ ଏଠାରେ ଅନେକ ପୁରାତନ ଓ ପବିତ୍ର ମନ୍ଦିର ଅଛି। ସେଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି ମଧ୍ୟ କୁହାଯାଏ। ଭୁବନେଶ୍ୱର ସହରର ଧର୍ମ ବିଷୟରେ କହିବାକୁ ଗଲେ 95.21% Hindu, 3.29% Muslim, 0.92% Christian ଧର୍ମର ଲୋକ ବାସ କରନ୍ତି। ଇତିହାସ: ଭୁବନେଶ୍ୱର ସହରର ଇତିହାସ ଅତ୍ୟନ୍ତ ପୁରାତନ ଅଟେ। ଏହାର ଇତିହାସ ଏତେ ପୁରୁଣା ଯେ ଏହାକୁ ଆର୍ଯ୍ୟ, ମୌର୍ଯ୍ୟ ଓ ଗୁପ୍ତ ସାମ୍ରାଜ୍ୟର ସମୟରୁ ନେଇ ଦେଖାଯାଏ। ଭୁବନେଶ୍ୱରର ପ୍ରାଚୀନ ନାମ ଥିଲା ଏକାମ୍ର କ୍ଷେତ୍ର, ଯାହାକୁ ସଂସ୍କୃତରେ ବହୁତ ପବିତ୍ର ସ୍ଥାନ ବୋଲି କୁହାଯାଇଛି। ଏଠାରେ ଲିଙ୍ଗରାଜ ମନ୍ଦିର ରହିଛି, ଯାହା ଭାରତର ସବୁଠାରୁ ପ୍ରାଚୀନ ଓ ସୁନ୍ଦର ମନ୍ଦିର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ମୌର୍ଯ୍ୟ ଓ ଗୁପ୍ତ ସାମ୍ରାଜ୍ୟର ସମୟରେ ଏଠାରେ ଧର୍ମ ଓ ସଂସ୍କୃତିର ଉନ୍ନତି ହୋଇଥିଲା। ଏହା ବୌଦ୍ଧ ଓ ହିନ୍ଦୁ ଧର୍ମର ଏକ ମିଳନସ୍ଥଳୀ। ଏଠାରେ ଅନେକ ପ୍ରାଚୀନ ବୌଦ୍ଧ ଦେଉଳ ଅଛି, ଯାହା ବୌଦ୍ଧ ଧର୍ମର ପ୍ରସାରକ ସମୟରୁ ନିର୍ମାଣ କରାଯାଇଥିଲା। ପ୍ରାଚୀନ ଦିନରୁ ଏହା ଏକ ଧାର୍ମିକ ଓ ସାଂସ୍କୃତିକ ସ୍ଥାନ ଥିଲେ ମଧ୍ୟ ବର୍ତ୍ତମାନରେ ଏହା ଏକ ଆଧୁନିକ ନଗର ଭାବେ ଓଡ଼ିଶାର ଆର୍ଥିକ ଓ ପ୍ରଶାସନିକ କେନ୍ଦ୍ର ଭାବରେ ବିକଶିତ ହୋଇଛି। ଅର୍ଥନୀତି: ଭୁବନେଶ୍ୱରର ଅର୍ଥନୀତିରେ ସ୍କୁଲ, କଲେଜ, ଅନେକ ଅଧ୍ୟାପନ ସଂସ୍ଥା ଓ IT ସେକ୍ଟରର ଯୋଗଦାନ ଅଧିକ ରହିଛି। ଏହି ସହର ଓଡ଼ିଶାର ଅର୍ଥନୀତିକୁ ଆଗକୁ ଆଣିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏଠାରେ ବ୍ୟାଙ୍କ ଓ ଦକ୍ଷିଣ ଏସିଆର ଅନେକ କମ୍ପାନୀ ରହିଛି। ଏହା ବ୍ୟତୀତ ଲୋକମାନେ ନିଜସ୍ୱ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ପରିବହନ: ଭୁବନେଶ୍ୱରର ପରିବହନ ବ୍ୟବସ୍ଥା ଅତ୍ୟାଧୁନିକ ଓ ସୁବିଧାଜନକ। ଯଦି ଆପଣ ଏହି ସହରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଡ଼କ ପଥ, ରେଳପଥ ଏବଂ ଆକାଶପଥ ମାଧ୍ୟମରେ ସହଜରେ ଆସିପାରିବେ। ଏହାର ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ଏହି ସହରକୁ ଭାରତର ଅନ୍ୟ ପ୍ରମୁଖ ସହରମାନଙ୍କ ସହିତ ସଂଯୋଗ କରେ। ଏହା ଭୁବନେଶ୍ୱର ଠାରୁ ପ୍ରାୟ 6 କିଲୋମିଟର ଦୂରରେ ରହିଛି। ଯଦି ଆପଣ ଏଠାକୁ ରେଳପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭୁବନେଶ୍ୱର ରେଳ ଷ୍ଟେସନ ମାଧ୍ୟମରେ ସହଜରେ ଆସିପାରିବେ। ଏଠାରେ ପ୍ରତିଦିନ ଅନେକ ଟ୍ରେନ୍ ଯିବା ଆସିବା କରେ। ଏହା ବ୍ୟତୀତ ଆପଣ ଏଠାକୁ ସଡ଼କ ପଥରେ ନ୍ୟାସନାଲ ହାଇୱେ 316 ମାଧ୍ୟମରେ ଆସିପାରିବେ। ଏଜୁକେସନ୍: ଯଦି ଆମେ ଭୁବନେଶ୍ୱର ସହରର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 91.87% ଲୋକ ସାକ୍ଷର ଅଟନ୍ତି। ଏଠାକୁ ଦେଶ ବିଦେଶରୁ ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବା ପାଇଁ ଆସିଥାନ୍ତି। ଏଠାକାର ଖ୍ୟାତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରୁ Xavier Institute of Management, NISER Bhubaneswar, Indian Institute of Technology, All India Institute of Medical Science, Utkal University, Institute of Hotel Management ଆଦି ଭୁବନେଶ୍ୱରଠାରେ ରହିଛି। ପର୍ଯ୍ୟଟନ ସ୍ଥଳୀ: ଭୁବନେଶ୍ୱର ସହର ଗୋଟିଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ତାର ମନ୍ଦିରମାନଙ୍କ ପାଇଁ ଜଣାଯାଉଥିବା ଏହି ସହର ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ଏକ ଐତିହାସିକ ଏବଂ ପ୍ରସିଦ୍ଧ ମନ୍ଦିର ଅଟେ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ରାଜା ଯଯାତି କେଶରୀ ସପ୍ତମ ଶତାବ୍ଦୀରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରର ବିଶିଷ୍ଟ କଳାକୃତି ଓ ପୁରାତନ ଶିଳ୍ପକଳା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଭୁବନେଶ୍ୱର ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ ପୁରୀ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଏଠାକୁ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶ୍ୱାସ କରାଯାଏ କି ପୁରୀ ଭାରତର ସାତଟି ସବୁଠାରୁ ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ। ଏଠାକାର ସି ଫୁଡ୍ସ ଓ ସମୁଦ୍ର କୂଳର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରେ। ପୁରୀ ସମୁଦ୍ରର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବହୁତ ଆନନ୍ଦଦାୟକ ଅଟେ, ଯାହାକୁ ଦେଖିବା ପାଇଁ ଅନେକ ଲୋକ ଏଠାକୁ ଆସିଥାନ୍ତି। ଏଠାରେ ଆପଣ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଦେଖିପାରିବେ। ଏହି ମନ୍ଦିରକୁ ପୂର୍ବ ଦିଗରେ ଏମିତି ଭାବରେ ନିର୍ମାଣ କରାଯାଇଛି କି ସୂର୍ଯ୍ୟର ପ୍ରଥମ କିରଣ ମନ୍ଦିରର ପ୍ରବେଶ ଦ୍ୱାରରେ ପଡ଼େ। ଏହି ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଏକ ରଥର ଆକାର ଦିଆଯାଇଛି।
ଯେଉଁଥିରେ 24ଟି ଚକ ଏବଂ 7ଟି ଘୋଡ଼ା ରହିଛି। ଏହି ଚକଗୁଡ଼ିକ ବିବିଧ ଅନୁଷ୍ଠାନ ଓ ସମୟକୁ ପ୍ରତିନିଧିତ୍ୱ କରେ। ଏହି ମନ୍ଦିରଗୁଡ଼ିକ ବ୍ୟତୀତ ଆପଣମାନେ ଏଠାରେ ଉଦୟଗିରି ଏବଂ ଖଣ୍ଡଗିରି ପରି ଐତିହାସିକ ଗୁମ୍ଫା, ପ୍ରେମର ପ୍ରତୀକ ରାଜାରାଣୀ ମନ୍ଦିର, ରାମଚଣ୍ଡୀ ବିଚ୍, ଧଉଳି ଶାନ୍ତିସ୍ତୂପ, ନନ୍ଦନକାନନ ଜୁଲୋଜିକାଲ ପାର୍କ ଏବଂ ବିଜୁ ପଟ୍ଟନାୟକ ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏଠାରେ ଆପଣ ଆଦିବାସୀ କଳା ସଂଗ୍ରହାଳୟ ଏବଂ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ମଧ୍ୟ ବୁଲିପାରିବେ, ଯେଉଁଠାରେ ଆପଣ ଏହି ସହରର ଅତୀତ ବିଷୟରେ ଜାଣିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ମଧ୍ୟରେ ଭୁବନେଶ୍ୱରଠାରେ ଦୁର୍ଗାପୂଜା, ଦୀପାବଳି, ମକର ସଂକ୍ରାନ୍ତି, ରଜ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା, ହୋଲି ଏବଂ ରଥଯାତ୍ରା ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭୁବନେଶ୍ୱର ସହର ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।